ଗରିବ ନିରାଶ୍ରୟଙ୍କ ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଲାଗୁ କରୁଛନ୍ତି। ଏସବୁ ଯୋଜନା ସରକାର ଲାଗୁ କରିବାର ଉଦ୍ଦେଶ୍ୟ ଗରିବ ନିରାଶ୍ରୟ ବ୍ୟକ୍ତି ସମାଜରେ ସଠିକ୍ ଭାବେ ବଞ୍ଚିପାରିବ। ବାସ୍ତବରେ ଦେଖିବାକୁ ମିଳୁଛି, ଏସବୁ ଜନହିତକାରୀ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାଫଳରେ ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି ଗରିବମାନେ। ଏଇଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ନାନ୍ଦୋଳ ପଞ୍ଚାୟତ ଅଧୀନସ୍ଥ ଶମ୍ଭୁପୁର ଗ୍ରାମରେ। ଶମ୍ଭୁପୁର ଗ୍ରାମର ନିରାଶ୍ରୟ ଲଲିତ କୁମାର ତ୍ରିପାଠୀ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଖରା ହେଉ କି ବର୍ଷା, ବାରଣ୍ଡାରେ ଓଳିଏ ଖାଇ ଓଳିଏ ଉପାସ ରହି ଦୁର୍ଦ୍ଦିନରେ କାଟୁଛନ୍ତି ଜୀବନ। ନାନ୍ଦୋଳ ପଞ୍ଚାୟତରୁ ଦେଖନ୍ତୁ ଏହି ରିପୋର୍ଟ। ଖରା, ବର୍ଷା, ଶୀତ କାକରରେ ବାରଣ୍ଡାରେ ଜରିପାଲ ଟାଙ୍ଗି ଦୀର୍ଘ ବର୍ଷ ହେବ ରହୁଛନ୍ତି ଲଲିତ। ସରକାରୀ ଯୋଜନା ତାଙ୍କ ପାଇଁ ପାଲଟିଛି ସାତ ସପନ। ସମୟ ଥିଲା ନାନ୍ଦୋଳ ପଞ୍ଚାୟତରେ ମେଧାବୀ ଛାତ୍ର ଥିଲେ ଲଲିତ। ବାପା ମାଆଙ୍କର ଦେହାନ୍ତ ହେବା ପରେ ଲଲିତଙ୍କ ନ୍ୟୁରୋଲୋଜି ରୋଗରେ ପୀଡ଼ିତ ହେଲେ। ସଠିକ୍ ଭାବେ ଚିକିତ୍ସା ହୋଇନପାରିବାରୁ ଚଲାବୁଲା କରିପାରିଲେ ନାହିଁ, ଯାହାଫଳରେ ଠିଆ ହୋଇ ଚାଲିବା ପାଇଁ ବାଡ଼ିର ସାହାଯ୍ୟ ନେବାକୁ ପଡ଼ିଲା। ଲଲିତଙ୍କ ପାଖରେ ରାସନ କାର୍ଡ଼ଟିଏ ମଧ୍ୟ ନାହିଁ। ବାଧ୍ୟ ହୋଇ ମେଧାବୀ ଛାତ୍ର ହୋଇଥିଲେ କ'ଣ ହେବ, ନିଜେ ବଞ୍ଚିବା ପାଇଁ ଗାଁରେ ଭିକ୍ଷାବୃତ୍ତି କରିବାକୁ ପଡ଼ିଲା। ଯେଉଁ ବାରଣ୍ଡାରେ ରହୁଛନ୍ତି, ସେହିଠାରେ ନିଜ ଚୁଲି ଲଗାଇ ରୋଷେଇ କରନ୍ତି।
ମୋର କୌଣସି ରୋଜଗାର ନାହିଁ, କାରଣ ମୁଁ ଆଜିକୁ 20 ବର୍ଷ ହେଲାଣି ରୋଗଗ୍ରସ୍ତ ଅବସ୍ଥାରେ ଅଛି। ମୋର ଗୋଡ଼ ନର୍ଭ ଗୁଡ଼ିକ କାମ କରୁନାହିଁ। ତେଣୁ ମୁଁ SCB medical college ଏବଂ ହସ୍ପିଟାଲ ଦ୍ୱାରା ବର୍ତ୍ତମାନ ନ୍ୟୁରୋଲୋଜି ଡିପାର୍ଟମେଣ୍ଟରେ ଚିକିତ୍ସିତ ହେଉଅଛି। ତେଣୁ ମୁଁ ଚାଲିପାରୁନି, ଗୋଟିଏ ଜାଗାରେ ପଡ଼ିଛି। ଏପରିକି ମୁଁ ଭିକ୍ଷା କରିବା ମଧ୍ୟ ଯାଇପାରୁନି, ମୁଁ ପାଣି ଟୋପା ମଧ୍ୟ ଆଣିପାରୁନି। ତେଣୁ ମୋର ଖାଦ୍ୟ ସଂଗ୍ରହ କରିବାର କୌଣସି ବାଟ ନାହିଁ, ଗୋଟିଏ ଜାଗାରେ ପଡ଼ିଛି। ଆଜ୍ଞା, ମୁଁ ଏଇ ତ ଘର ନାହିଁ, ତେଣୁ ମୁଁ ଏଇ ପିଣ୍ଡାରେ, ଦାଣ୍ଡ ପିଣ୍ଡାରେ ରହେ। ଆଉ ଖାଇବା ଜିନିଷ ଯାହା ଯେମିତି ଆଣେ, ଚାଉଳ ଭାତ ଯାହା ଆଣେ, ଏଇଠି ପିଣ୍ଡାରେ ମୁଁ ରଖିଦେଉଛି। ଆଉ ରଖିଦେଇ ମୁଁ ସିଆଡ଼େ ଗାଧେଇବାକୁ ଯାଏ। ଗାଧେଇବାକୁ ଆସିଲା ବେଳକୁ ଆଡ଼େ ବିରାଡ଼ି, କୁକୁର, ମାଙ୍କଡ଼ ଏମାନେ ମଧ୍ୟ ଖାଇଯାଆନ୍ତି। ଆଜ୍ଞା, ମୋର ରାସନ କାର୍ଡ଼ ନାହିଁ କି ଅନ୍ୟ କୌଣସି କାର୍ଡ଼ ନାହିଁ ଏବଂ ଭତ୍ତା କାର୍ଡ଼ ମଧ୍ୟ ନାହିଁ। ମୁଁ ସରକାରଙ୍କ ଠାରୁ ହ୍ୟାଣ୍ଡିକ୍ୟାପ୍ ଭତ୍ତା କି ଅନ୍ୟ କୌଣସି ଭତ୍ତା ପାଇନାହିଁ। ମୁଁ ଭତ୍ତା ପାଇଁ ବର୍ତ୍ତମାନ CDMଙ୍କ ଅଫିସରେ ଆପ୍ଲାଏ କରିଅଛି। ପ୍ରଶାସନକୁ ପ୍ରାର୍ଥନା କରୁଛି ଯେ ସରକାର ଦୟାକରି ମୋ ପାଇଁ ଏଇ ଚାଉଳ କାର୍ଡ଼, ଅନ୍ୟାନ୍ୟ ଖାଦ୍ୟ ବ୍ୟବସ୍ଥା ଟିକେ କରନ୍ତୁ ଏବଂ ସରକାର ମୋ ପାଇଁ ଏଇ ହ୍ୟାଣ୍ଡିକ୍ୟାପ୍ ଭତ୍ତା କରିଦିଅନ୍ତୁ।
ମାନେ ବୃଦ୍ଧା ହେଇଗଲେଣି, ବେଶୀ ବୃଦ୍ଧା ନୁହଁ, 60 ବର୍ଷ ପାଖାପାଖି ହବ। ତାଙ୍କର କିଛି ସୁବିଧା ନାହିଁ। ସେ ଭଲ ପାଠ ପଢ଼ିଛନ୍ତି, LLB କରିଛନ୍ତି, କିନ୍ତୁ ତାଙ୍କ ବାପା ମା ମରିଯାଇଛନ୍ତି। ସିଏ ମାନେ ଏବେ କିଛି ଓଳିଏ ଖାଇଲେ ଓଳିଏ ଉପାସ। ଗ୍ରାମବାସୀ ମାନେ କିଛି କିଛି ଦେଲେ ସେ ଓଳିଏ ଓଳିଏ ରାନ୍ଧିକିରି ଖାଉଛନ୍ତି। ଯେଉଁ ଓଳିଏ ରାନ୍ଧୁଛନ୍ତି ବି, ତାକୁ ବି କୁକୁର ମାଙ୍କଡ଼ ମୁହଁ ମାରି ଦେଉଛନ୍ତି, ଟିକେ ବାହାରକୁ ଗଲେ ମୁହଁ ମାରି ଦେଉଛନ୍ତି। ତେଣୁକରି ସରକାରଙ୍କ ତରଫରୁ କିଛି ଅନୁଦାନ ମିଳିଲେ ସେ ଟିକେ ଖୁସିରେ ଚଳିପାରନ୍ତେ, ଟିକେ ସହଜରେ ଇଏ ପାରେ।
ଏହି ପ୍ରଶ୍ନ ଉଠୁଛି, କାହା ପାଇଁ ରାସନ କାର୍ଡ, ଭତ୍ତା? ଲଲିତଙ୍କୁ ରାସନ କାର୍ଡ ଏବଂ ଭତ୍ତା ପ୍ରଦାନ କରିବାକୁ ସରକାରଙ୍କ ପାଖରେ ଗ୍ରାମବାସୀମାନେ ଦାବି କରିଛନ୍ତି।
ସମ୍ବଲପୁର ଗ୍ରାମର ଲଳିତ କୁମାର ତ୍ରିପାଠୀ, ତାଙ୍କୁ ମୁଁ ଭଲ ଭାବରେ ଜାଣେ। ପ୍ରକୃତରେ ସିଏ ଆର୍ଥିକ ଅନାଟନ ଅସୁବିଧା ଭିତରେ ଅଛନ୍ତି। ଏ ବାବଦରେ ମଧ୍ୟ ମୁଁ ଉପରିସ୍ଥ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଛି। ତେଣୁ ମୁଁ ଚାହୁଁଛି ତାଙ୍କୁ ତୁରନ୍ତ ଭତ୍ତା ଏବଂ ରେସନ କାର୍ଡ଼ ଯୋଗାଇ ଦିଆହେଲେ ସେ କୌଣସି ପ୍ରକାରେ ଚଳିଯାଆନ୍ତେ। ରୋଗଗ୍ରସ୍ତ ଅବସ୍ଥାରେ ପ୍ରାୟ 20 ବର୍ଷ ହେଲା ସେ ଏଇଭଳିଆ ଅବସ୍ଥାରେ ପଡ଼ିଛନ୍ତି। ତେଣୁ ମୁଁ ଚାହୁଁଛି, ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ସପ୍ଲାଇ ଇନ୍ସପେକ୍ଟରଙ୍କୁ ମଧ୍ୟ ଏ ବାବଦରେ ଜଣେଇଛି, ତାଙ୍କୁ ରେସନ କାର୍ଡ଼ ଖଣ୍ଡେ ହେଲେ ସେ ସ୍ୱାସ୍ଥ୍ୟ ବୀମା ବି ପାଇପାରନ୍ତେ, ଯାହାଫଳରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ସେ କିଛି ଦିନ ବର୍ତ୍ତମାନ ତାଙ୍କର ମେଡ଼ିକାଲ ସୁବିଧା ପାଇକରି କୌଣସି ପ୍ରକାର ଚଳିଯାଆନ୍ତେ।
ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ଲଲିତ କୁମାରଙ୍କ ଉପରେ ସରକାରଙ୍କ ନଜର କେବେ ପଡ଼ୁଛି, ତାହା କେବଳ ଦେଖିବାକୁ ରହିଲା। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।